ଯେତିକି ମୋ ମା ତମକୁ ଘୃଣା କରେ, ତାଠାରୁ 100 ଗୁଣା ଅଧିକା ଘୃଣା ମୁଁ ତମକୁ କରେ। କାହିଁକି ନା ମୁଁ ଦେଖିଛି ତମେ ଆଉ ତମ ମା କୋଉ ଚାଲାକିରେ ମୋତେ ବ୍ଲାକମେଲିଂ କରିଛ। ମୁଁ ତମ ପାଇଁ ଷ୍ଟାଣ୍ଡ ଏଇଥିପାଇଁ ନେଲି କାହିଁକି ନା ମୁଁ ତମ ମାଙ୍କୁ ଦେଇଥିବା କଥା ରକ୍ଷା କଲି। ଇନଫ୍ୟାକ୍ଟ ଏମିତିରେ ଦେଖିବା ପାଇଁ ଗଲେ ତମେ ଜଣେ ବହୁତ ଚାଲବାଜ ଝିଅ, କାହିଁକିନା ତମେ ବେଶ ଭଲ ଭାବରେ ଜାଣିଛ ଯେ ମୁଁ ତମକୁ ଏଠୁ କେବେ ବି ଯିବାକୁ ଦେବିନି। ଆଉ ସେଇଥିପାଇଁ ଏ ଜିନିଷପତ୍ର ଧରି ତମେ ଏଠିକି ଆସିଛ ଯେ ତମେ ଏ ଘରର ସୁଖ ଶାନ୍ତି ପାଇଁ ଏ ଘର ଛାଡ଼ି ଚାଲିଯିବାକୁ ଚାହୁଁଛ, ଦେଖେଇ ହେବାକୁ ଚାହୁଁଛ, ଲୋକମାନଙ୍କ ସାମ୍ନା ନିଜକୁ ବଡ଼ ଦେଖେଇବା ପାଇଁ ଚାହୁଁଛ। ତମେ କେତେ ନାଟକ କରିବ? ନିଜ ମୁହଁରେ ଟିକିଏ ତ ଲାଜ ଶରମ ରଖ। ସମସ୍ତେ ଜାଣିଗଲେଣି ତମେ ଗୋଟେ ନଟଙ୍ଗୀ ବା ଝିଅ ବୋଲି। ତମ କଥା, ତମ ଲୁହ ଏସବୁ ଆର୍ଟିଫିସିଆଲ। ତମେ ହେଉଛ ଗୋଟେ ଡ୍ରାମେବାଜ, ମିଛର ଖଣି ହେଉଛ ତମେ। ତମ ପାଦରୁ ମୁଣ୍ଡ ଯାଏ ମିଛରେ ଭରା ହେଇଛ ତମେ। ଏଟଲିଷ୍ଟ ସେଇଥିପାଇଁ ମୋ ସାମ୍ନାରେ ମିଛ କହିବା ବନ୍ଦ କର।
ଆଣ୍ଟି, ଆପଣ ଆସିକି ବ୍ରେକଫାଷ୍ଟ କରିଦିଅନ୍ତୁ। କାଲିଠୁ ଆପଣ କିଛି ବି ଖାଇନାହାନ୍ତି। ଆପଣଙ୍କୁ ମେଡ଼ିସିନ ବି ନେବାର ଅଛି। ପ୍ଲିଜ୍।
ଲେଖା, ପିଲାଙ୍କ ଭଳିଆ ଏମିତି ଜିଦ୍ କରନି। ଖାଇବ ଆସ, ନହେଲେ ଦେହ ଖରାପ ହେଇଯିବ। ଆସ, ଦେଖ, ତମ ବିନା ଆମେ ସମସ୍ତେ କେହି ବି ଖାଇବା ଷ୍ଟାର୍ଟ କରିନୁ। ଆସ ନା ପ୍ଲିଜ୍।
ମୁଁ ଏବେ ତାହେଲେ ଅଫିସ୍ ବାହାରୁଛି।
ଆରେ ଭାଇ, ଖାଇଲନି ଯେ ଉଠିଗଲ?
ଯେତେ ପର୍ଯ୍ୟନ୍ତ ମା କିଛି ଖାଇନାହାନ୍ତି ସେ ଯାଏଁ ମୁଁ କିଛି ଖାଇବିନି।
ଅର୍ଜୁନ, ଟିକେ ଶୁଣ। ଅର୍ଜୁନ, ଏସବୁ ପ୍ରୋବ୍ଲେମ୍ ପାଇଁ ଦାୟୀ ହେଉଛି ମୁଁ। ଏଠି ଯାହା ବି ସବୁ ଘଟଣା ଘଟିଯାଉଛି, କେବଳ ମୋ ପାଇଁ ଘଟିଯାଉଛି। ମୁଁ ଏଠିକି ଆସିବା ପରେ ହିଁ ସୁଲେଖା ଆଣ୍ଟି ଆମ ବାହାଘରକୁ ନେଇକି ଆହୁରି ବେଶୀ ଭାବିବାକୁ ଲାଗିଲେ। ସେଇଥିପାଇଁ ତ ସେ ମମ୍କୁ କଣ୍ଟାକ୍ଟ କରି ଆମ ଦୁଇ ଜଣଙ୍କ ସମ୍ପର୍କକୁ ଯୋଡ଼ିବାକୁ ଚାହୁଁଥିଲେ। ପ୍ଲିଜ୍ ଅର୍ଜୁନ, ମୋ କଥାର ଓଲଟା ଅର୍ଥ ବାହାର ନ କରି ମୋତେ ଟିକେ ବୁଝିବାକୁ ଚେଷ୍ଟା କର ଆଉ ମୋତେ ଏଠୁ ଯିବାକୁ ଦିଅ।
ନାଇଁ ନନ୍ଦିତା, ଏସବୁରେ ତମର କିଛି ବି ଭୁଲ ନାହିଁ। ସତ ତ ଆଜି ନହେଲେ କାଲି ବାହାରକୁ ଆସିବାର ଥିଲା। ଏଥିରେ ତମର ଭୁଲ କ'ଣ? ତାପରେ ବି ଯଦି ତମେ ଯିବାକୁ ଚାହୁଁଛ, it's okay, ତମେ ଯାଇପାର। Actually I am very much upset about ମା। ମାଆଙ୍କୁ ନେଇ ମୁଁ ବହୁତ ଟେନସନ୍ରେ ଅଛି। ମା ଏଯାଏଁ କିଛି ବି ଖାଇନାହାନ୍ତି।
ଉପବାସ ଅଛନ୍ତି, ଯେଉଁଟାକି ମୋତେ ଜମା ବି ଭଲ ଲାଗୁନି। ଏ ସମୟରେ ମୋର ଜଣେ ଭଲ ସାଙ୍ଗର ଆବଶ୍ୟକତା ଅଛି, ଯାହା ପାଖରେ ମୁଁ ମୋର ମନର କଥା ଖୋଲିକି କହିପାରିବି ଆଉ ମୋ ମନକୁ ମୁଁ ହାଲକା କରିପାରିବି। ତାପରେ ବି ଯଦି ତମେ ଯିବାକୁ ଚାହୁଁଛ, ତାହେଲେ ଠିକ୍ ଅଛି, ତମେ ଯାଇପାର।
ନାଇଁ ଅର୍ଜୁନ, ତମେ ମୋତେ ଭୁଲ ବୁଝୁଛ। ମୋ କହିବାର ଅର୍ଥ ସେଇଟା ନଥିଲା। ତମକୁ ଏହି ସମୟରେ ମୁଁ ସାଥ ଦେବିନି ତ ଆଉ କିଏ ଦେବ? ତମେ ବ୍ୟସ୍ତ ହୁଅନି, ମୁଁ ଏଇଠି ରହିବି, ତମ ପାଖରେ ରହିବି।
Thank you.
ମା, ଆପଣ କହୁଥିଲେ ନା ଆପଣ ଏ ଘରେ ମୋ ମୁହଁ ଦେଖିବାକୁ ଚାହାନ୍ତିନି, ଆଉ ଯେ ପର୍ଯ୍ୟନ୍ତ ଏ ଘରେ ମୋ ମୁହଁ ଦେଖାଯାଉଛି ସେ ପର୍ଯ୍ୟନ୍ତ ଆପଣ ଖାଇବା ଖାଇବେନି। ଏଇ ଦେଖନ୍ତୁ ମା, ମୁଁ ରାଣ ଖାଉଛି, ମୁଁ ମୋ ଚେହେରା ଆପଣଙ୍କୁ ଆଉ କେବେ ବି ଦେଖେଇବିନି। ଦିନ ସାରା ରୁମ୍ରେ ରହିବି ଆଉ କେବଳ କାମ କଲାବେଳେ ବାହାରକୁ ଆସିବି, ଆଉ ଆସିଲା ବେଳେ ୟାକୁ ମୁହଁରେ ଲଗେଇକି ଆସିବି। ମୁଁ ପ୍ରମିସ୍ କରୁଛି ମା, ମୁଁ ଆପଣଙ୍କୁ ମୋ ମୁହଁ କେବେ ବି ଦେଖେଇବିନି। ପ୍ଲିଜ୍ ମା, ଆପଣ ଏ ଖାଇବା ଖାଇଦିଅନ୍ତୁ। କାଲିଠୁ ଆପଣ କିଛି ବି ଖାଇନାହାନ୍ତି, ପ୍ଲିଜ୍ ଖାଇଦିଅନ୍ତୁ ମା।
ବାରମ୍ବାର ସେତେବେଳୁ ମୁଁ ଗୋଟିଏ କଥା କହି ଆସୁଛି, ମୁଁ ଖାଇବିନି, ଖାଇବିନି, ଖାଇବିନି। ତୋ ମୁଣ୍ଡରେ କ'ଣ ପଶୁନି? କାହିଁକି, କାହିଁକି ତୁ ମୋ ପଛରେ ପଡ଼ିଛୁ? କାହିଁକି? ୟାକୁ ପିନ୍ଧିକି ପଳେଇ ଆସିଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ପ୍ରୋବ୍ଲେମ୍ ୟାଠି ନୁହଁ, ମୋ ପ୍ରୋବ୍ଲେମ୍ ହଉଛୁ ତୁ। ଏ ନଜର ବଟୁ ନୁହଁ, ତୁ ଗୋଟେ ଏମିତି ନଜର ଯାହା ମୋ ଘର ଆଉ ପରିବାରରେ ଅଲରେଡି ଲାଗି ସାରିଛି। ଏବେ ତୁ ଏ ଘରର ବୋହୂ ହବାର ଡ୍ରାମା କରିବା ବନ୍ଦ କର। ଏ ଘରକୁ ନିଜର କରି ଏ ପରିବାରର ସଦସ୍ୟ ହେବାର ଯୋଉ ସ୍ୱପ୍ନ ଦେଖୁଛୁ, ସେଟା ମଧ୍ୟ ଭୁଲିଯା। ଚାକରାଣୀ ଭଳିଆ ଅଛୁ, ସେଇ ଭଳିଆ ରହ। ମୁଣ୍ଡ ଉପରେ ବସିବାକୁ ଚେଷ୍ଟା କରନି। ଏକ ଆକୁ ଜଲ୍ଦି ସଫା କର।
ଆଚ୍ଛା ଚନ୍ଦନ, ମୁଁ ଭାବୁଛି କି ଯେତେ ଶୀଘ୍ର ସମ୍ଭବ ଆମେ ଆମ କ୍ୟାମ୍ପିଂଟାକୁ ଆରମ୍ଭ କରିଦେଲେ ଭଲ ହେବ, କାରଣ ଏଇଟା ହିଁ ହେଉଛି ଠିକ୍ time and we are also ready for that.
Yes, you are right, Anjali. It was great working with you. In fact, ତମ ସାଙ୍ଗରେ କାମ କଲା ବେଳକୁ ଗୋଟେ ଅଲଗା ମଜା ଲାଗୁଛି। ମାନେ କେତେବେଳେ ସମୟ ବିତି ଯାଉଛି ଜଣା ପଡ଼ୁନି। ମୋତେ ତ ଲାଗୁଛି କି ଆମେ ଦୁଇ ଜଣ ଯାକ ମିଶିଲେ ଆଗକୁ ଆଉ କାମ କରିପାରିବାନି। ଅଞ୍ଜଳି, ମୁଁ ନୋଟିସ୍ କଲିଣି ତମେ ଦୁଇ ତିନି ଥର ଫୋନ୍ କାଟି ସାରିଲାଣି। କିଏ ଏମିତି ତୁମକୁ ବାରମ୍ବାର କଲ୍ କରୁଛନ୍ତି, ତାପରେ ତମେ ଫୋନ୍ ଡିସକନେକ୍ଟ କରୁଛ? କେହି ତୁମକୁ ଡିଷ୍ଟର୍ବ କରୁଛନ୍ତି? ମୁଁ କିଛି ଆକ୍ସନ୍ ନେବି ସେ ବିଷୟରେ?
ଆରେ ନାଇଁ, ଆକ୍ଚୁଆଲି ନିଖିଲ କଲ୍ କରୁଛନ୍ତି, I mean ମୋ ଏକ୍ସ ହଜବେଣ୍ଡ। ଆଜି ଆମର ଆନିଭର୍ସରୀ ତ, ସୋ।
So what, Anjali? Okay, let me guess. That idiot, he wants to come back in your life again. Huh? Am I right?
ହଁ, ସେ ବାରମ୍ବାର ମୋତେ ସେଇ କଥା କହି ମନେଇବାକୁ ଚେଷ୍ଟା କରୁଛନ୍ତି ଆଉ ସେ ଚାହୁଁଛନ୍ତି କି ମୁଁ ପୁଣି ଥରେ ତାଙ୍କ ଲାଇଫକୁ ଫେରିଯାଏ ବୋଲି।
ଅଞ୍ଜଳି, ତମେ କ'ଣ ଚାହୁଁଛ? ତମେ କ'ଣ ଭାବି ନେଇଛ କି ତମେ ତାଙ୍କ ପାଖକୁ ଆଉ ଥରେ ଫେରିକି ଯିବ ବୋଲି?
ନା, ମାନେ ନାଇଁ।
ତାହେଲେ ଯଦି ତମେ ଚାହୁଁନ ତା ପାଖକୁ ଆଉ ଥରେ ଯିବା ପାଇଁ କି ସିଏ ତମ ଲାଇଫରେ ଆଉ ଥରେ ଆସୁ ବୋଲି, ତାହେଲେ ତା ନମ୍ବରଟାକୁ କାହିଁକି ବ୍ଲକ୍ କରିନ? କାହିଁକି ସାଇତିକି ରଖିଛ?
ଅତୀତକୁ ଭୁଲିବା ଏତେ ସହଜ ନୁହେଁ ଚନ୍ଦନ।
କିନ୍ତୁ ଅଞ୍ଜଳି, ଯଦି ତମ ସାମ୍ନାରେ ଗୋଟେ ଉଜ୍ଜଳ ଭବିଷ୍ୟତ ଛିଡ଼ା ହେଇଛି, ତମକୁ ହାତ ଠାରିକି ଡାକୁଛି, ତ ସେତେବେଳେ ଆଟଲିଷ୍ଟ ଥରୁଟେ ଖରାପ ଅତୀତକୁ, ପୁରୁଣା ଅତୀତକୁ ଭୁଲିବା ପାଇଁ ଚେଷ୍ଟା ତ କରିବା କଥା ନା? Anjali, you can try, you can try. ତମେ ଚେଷ୍ଟା କରିପାରିବ।
ହେଇପାରେ, ତମେ ଠିକ୍ ହିଁ କହୁଛ।
ବ୍ଲକ୍। ତୁମେ ଏବେ ଯାଅ ଆଉ ତୁମ ଉଜ୍ଜଳ ଭବିଷ୍ୟତ ପାଇଁ ଘରେ ଆରାମସେ ବସିକି ପ୍ଲାନିଂ କର।
ତୁ ଗୋଟେ ଏମିତି ନଜର ଯାହା ଆମ ଘର ଆଉ ପରିବାରରେ ଅଲରେଡି ଲାଗି ସାରିଛି। ଚାକରାଣୀ ଭଳିଆ ଅଛୁ, ସେଇ ଭଳିଆ ରହ, ମୁଣ୍ଡ ଉପରେ ବସିବାକୁ ଚେଷ୍ଟା କରନି।
ତିତଲୀ, କେମିତି ଅଛୁ? ସରି ଲୋ, କାଲି ଦିନ ସାରା ବୋଉ ସହ ବାହାରେ ଥିଲି, ତୋ ସହିତ କଥା ହେଇପାରିଲିନି। ତିତଲୀ, ତୁ ଠିକ ଅଛୁ ନା? କଣ ହେଇଛି ତୋର? ତୁ କାନ୍ଦୁଛୁ କାହିଁକି? ଆଚ୍ଛା, କଲେକ୍ଟର ବାବୁ ତତେ କିଛି କହିଲେ କି?
ନା ନା ପ୍ରୀତି, ମତେ କେହି କିଛି କହିନାହାନ୍ତି। ହେଲେ ମତେ କିଛି ବି ଭଲ ଲାଗୁନି, ବହୁତ ଏକା ଏକା ଲାଗୁଛି ରେ।
ତିତଲୀ, ତୁ ନା ପୁରା ପାଗିଳିଟା। ଏମିତି କଣ କିଏ ହୁଏ? ଆଉ କିଏ ତୋ ପାଖରେ ଥାଉ କି ନଥାଉ, ମୁଁ ପରା ତୋ ସାଥିରେ ଅଛି। ତୁ ଏମିତି କାନ୍ଦୁଛୁ କାହିଁକି?
ପ୍ରୀତି।
ଏହି କଲ୍ଟି ସମ୍ଭବ କରିବା ପାଇଁ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ବାଲାନ୍ସ ନାହିଁ।
ତିତଲୀ, ମୁଁ ଜାଣିଛି ଲେଖା ସବୁଦିନ ତୋ ପାଇଁ ଖାଇବା ନେଇକି ଆସନ୍ତି। ତୁ ତ ଜାଣିଛୁ ଆଜି ସେ ତୋ ଉପରେ ରାଗିଛନ୍ତି, ସେଥିପାଇଁ ମୁଁ ଖାଇବା ନେଇକି ଆସିଛି। ନେ।
ଧନ୍ୟବାଦ ବଡ଼ ବାବୁ। ଏତେ ସବୁ ହେଲା ପରେ ବି ଆପଣଙ୍କର ମୋ ଉପରେ ରାଗିବା କଥା, ହେଲେ ଆପଣ ମୋ ପାଇଁ ଖାଇବା ନେଇକି ଆସିଛନ୍ତି। Thank you ବଡ଼ ବାବୁ।
ନାଇଁ ରେ, ତୋ ଉପରେ ମୁଁ କାହିଁକି ରାଗିବି? ତୋ ଉପରେ ରାଗିକି ଲାଭ ବା କ'ଣ? ମୁଁ ଜୀବନରେ ବହୁତ ଲୋକଙ୍କ ସହିତ ମିଶିଛି, ବହୁତ ଦୁନିଆ ଦେଖିଛି। ତୋ ଭିତରେ ମୁଁ ଗୋଟେ ନିରୀହ ପଣିଆ ଦେଖିଛି। ତୁ ତ ଗୋଟେ ଛୋଟ ପିଲା, 18 ବର୍ଷ ବି ତତେ ହେଇନି। ତୋ ଉପରେ ମୁଁ କାହିଁ ରାଗିବି? ତୋର ଏସବୁଥିରେ କିଛି ବି ଦୋଷ ନାହିଁ।
କୁହନ୍ତୁ ମିସେସ୍ ମହାନ୍ତି, କ'ଣ ପାଇଁ ମୋତେ ଡକେଇଛନ୍ତି? ଯାହା ବି କୁହନ୍ତୁ ମିସେସ୍ ମହାନ୍ତି, ଏତେ ସବୁ କଥା ହେଇସାରିବା ପରେ ବି ଆପଣ ଏଠିକି ଧୈର୍ଯ୍ୟର ସହିତ ଆସିପାରିଛନ୍ତି, ବହୁତ ଭଲ କଥା। କୁହନ୍ତୁ, ଆପଣଙ୍କ ପୁଅଙ୍କ ସବୁ କାରନାମା ବିଷୟରେ ଶୁଣିସାରିବା ପରେ ପୁଣି ମୋତେ ଏଠିକି ଡକେଇବାର କାରଣ?
କାରଣ ଅନେକ ଅଛି ମିସେସ୍ ଦାସ, ଟିକେ ତ ଧୈର୍ଯ୍ୟ ଧରନ୍ତୁ। ଆପଣ ତ ବେଶ ଭଲ ଭାବରେ ଜାଣିଥିବେ ସେ କଚରାବାଲିର ବୟସ 17 ବୋଲି।
ହଁ, ଜାଣିଛି।
ଆଉ ଏକଥା ବି ଜାଣିଥିବେ ଆମ ସମାଜରେ ଏ ବାହାଘରର କୌଣସି ଅସ୍ତିତ୍ୱ ନାହିଁ।
ଆଉ ଆମ ସମାଜ ଏ ବାହାଘରକୁ ସ୍ୱୀକୃତି ବି ଦିଏ ନାହିଁ। ଆଉ ତା ଛଡ଼ା ଅର୍ଜୁନ ସେ ଝିଅକୁ ଘୃଣା କରେ, ବାସ୍ ଏଥିରେ ଆଉ କ'ଣ ରହିଲା? ଆଉ ବେକାରଟାରେ ଗୋଟେ ଇଲିଗାଲ ବାହାଘରକୁ ନେଇ ଆମ ପିଲାମାନଙ୍କର ଖୁସିକୁ ଆମେ ବର୍ବାଦ କାହିଁକି କରିବା? ଆପଣ ବି ଥରେ ଭାବନ୍ତୁ, ଅର୍ଜୁନ ଆଉ ନନ୍ଦିତାର ଖୁସି ପରସ୍ପର ସାଥିରେ ଅଛି, ଆମେ ସେମାନଙ୍କୁ ଅଲଗା କାହିଁକି କରିବା? ଆମେ ଅର୍ଜୁନ ଆଉ ନନ୍ଦିତାକୁ ଏକାଠି କାହିଁକି କରିପାରିବାନି?
କାହିଁକି ନା ମିସେସ୍ ମହାନ୍ତି, ସ୍ତ୍ରୀର ମାନ୍ୟତା ସବୁବେଳେ ସ୍ୱାମୀର ପ୍ରଥମ ସ୍ତ୍ରୀକୁ ହିଁ ମିଳେ। ଏମିତିରେ ବି ଏ ସମାଜ ଦ୍ୱିତୀୟ ସ୍ତ୍ରୀକୁ ରକ୍ଷିତା ବୋଲି କୁହେ। ଆଉ ମୁଁ କେବେ ବି ମୋ ଝିଅକୁ କାହାର ରକ୍ଷିତା ହେବାକୁ ଦେବିନି, ବୁଝିଲେ ଆପଣ?
ଆପଣ ତ ଏମିତି ଆଟିଟ୍ୟୁଡ଼ ଦେଖୁଛନ୍ତି ନନ୍ଦିତା ପାଇଁ ଯେମିତି ଆପଣଙ୍କ ଘର ଆଗରେ ପୁଅମାନଙ୍କର ଲାଇନ୍ ଲାଗୁଛି।
ତୋ ଭିତରେ ମୁଁ ଗୋଟେ ନିରୀହ ପଣିଆ ଦେଖିଛି। ତୁ ତ ଗୋଟେ ଛୋଟ ପିଲା, 18 ବର୍ଷ ବି ତତେ ହେଇନି। ତୋ ଉପରେ ମୁଁ କାହିଁ ରାଗିବି? ତୋର ଏସବୁଥିରେ କିଛି ବି ଦୋଷ ନାହିଁ। ଯାହା ହେଲା ସେଥିରେ ତୋର କିଛି ଦୋଷ ନଥିଲା। ଦୋଷ ଯଦି କାହାର ଥିଲା ସେ ଥିଲା ତୋ ମାଆଙ୍କର। ସିଏ ଏସବୁ ଷଡ଼ଯନ୍ତ୍ର କରିଥିଲେ। ଆଉ ଅର୍ଜୁନ ତା କ୍ୟାରିୟର ବଞ୍ଚେଇବା ପାଇଁ ସେ ତୋ ମାଆର ଚକ୍ରବ୍ୟୁହ ଭିତରେ ପଶିବାକୁ ବାଧ୍ୟ ହେଲା। ତିତଲୀ, ତତେ ଘରେ ବହୁତ ଏକୁଟିଆ ଫିଲ୍ ହେଉଛି ନା? ମୁଁ ବାହାରେ ରହିକି ସବୁ ଶୁଣିଛି। ତୁ ଜମା ବ୍ୟସ୍ତ ହନି, ଦେଖିବୁ ସବୁ ଧୀରେ ଧୀରେ ଠିକ୍ ହେଇଯିବ। ମୁଁ ତୋ ସାଙ୍ଗରେ ଅଛି। ଲେଖା ତୋ ସହିତ ନ ରହିଲେ କ'ଣ ହେଲା, ମୁଁ ତୋ ସହିତ ଏଇଠୁ ଅଛି। ରାଘବ, ତୁ?
ଡାଡ୍, ଆକ୍ଚୁଆଲି କଥା କ'ଣ କି, ମୁଁ ଭାବିଲି ସେ କିଛି ଖାଇନଥିବ, ସେଥିପାଇଁ।
ଦେଖିଲି ତ, ତୁ ଏକା ନୁହେଁ, ଆମେ ସମସ୍ତେ ତୋ ସହିତ ଅଛୁ।